ନମସ୍କାର। ବହୁତ ଦିନ ପରେ ଆପଣମାନଙ୍କ ସହିତ ପୁଣି ମୁହାଁମୁହିଁ। ଆଜି ଆମେ ଆଲୋଚନା କରିବା IPL ଉପରେ। କିନ୍ତୁ ପାକିସ୍ତାନରେ ଆମେ ତ ବୋମା ପକେଇକିରି ଆସିଛେ କାଲି, ଆଉ ସବୁ ଜିନିଷ ଠିକ୍ରେ ଜଣାପଡ଼ିନି, ତେଣୁକରି IPL ଆଡ଼କୁ ଆଜି ଆସିଛେ। ହଉ, ଆପଣଙ୍କୁ ପୁଣି ଥରେ ସ୍ୱାଗତ। IPL କେମିତି ଆରମ୍ଭ ହେଲା, ଏହାର ଗୋଟେ ସଂକ୍ଷିପ୍ତ ଇତିହାସ ଯେତିକି ମୋତେ ଛୋଟିଆ ବାବଦରେ ଜଣାଅଛି, ସେଇତକ ଆପଣଙ୍କ ସାଙ୍ଗେ ସେୟାର କରୁଛି। ବନ୍ଧୁଗଣ, ଆପଣ ଆଜି ଯେଉଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ମଜା ଦେଖି ମଜା ନେଉଛେ, ଏଇ ରଙ୍ଗୀନ କ୍ରିକେଟ ଲୋକୋତ୍ସବ କେବେ ଆରମ୍ଭ ହେଲା, କେମିତି ଏତେ ବଡ଼ ଅଭିଯାନରେ ସଫଳ ହେଲା, ଏଇ ବାବଦରେ ଟିକେ ଆଜି ଆଲୋଚନା ଆମେ କରିନେବା। ଏହା ପାଖାପାଖି 2007 ମସିହାର କଥା, ଯେତେବେଳେ ଭାରତ T20 ବିଶ୍ୱକପ୍ ଜିତିଲା। ଧୋନିଙ୍କ ନେତୃତ୍ୱରେ ଯୁବ ଦଳ ଦୁନିଆକୁ ଆଶ୍ଚର୍ଯ୍ୟ କରିଦେଲା। ଏହି ଜିତ୍ ଦେଶର ଲୋକଙ୍କ ମନରେ ଏକ ନୂଆ ଆଗ୍ରହ ଜାଗ୍ରତ କଲା ଏବଂ T20 ଆଡ଼କୁ ସମଗ୍ର କ୍ରିକେଟର ଲୋକମାନେ ଆକୃଷ୍ଟ ହେଇ ଚାଲିଗଲେ। ଏହି ସମୟରେ BCCIର ବୋର୍ଡ଼ ଅଫ୍ କଣ୍ଟ୍ରୋଲର ଏକ ନୂଆ ଧାରଣା ନେଲା। ଏମିତି ଏକ ଲିଗ୍ ତିଆରି କରାଯିବ ଯାହା ବିଭିନ୍ନ ରାଜ୍ୟରେ ଟିମ୍ ଥିବ ଏବଂ ଦେଶୀ ଏବଂ ବିଦେଶୀ ଖେଳାଳିମାନେ ସେଥିରେ ଉପସ୍ଥିତ ଥିବେ ଏବଂ କିଛି ଲିମିଟ୍ ତା ଭିତରେ ରହିବ, 7-4 ଏଇ ଟାଇପ୍ର ଖେଳିବେ ଏବଂ ଜଣେ ବିଜନେସମ୍ୟାନ୍ ଏବଂ ଚଳଚ୍ଚିତ୍ର ତାରକା ଏବଂ ବା ଧନୀ ଲୋକ ଗୋଟିଏ ଗୋଟିଏ ଟିମ୍ କିଣିବେ। କିନ୍ତୁ ଏଇଠି ଆଉ ଗୋଟେ ଛୋଟିଆ ଜିନିଷ ଆସୁଛି। ଏଇ IPL ହେବା ପୂର୍ବରୁ ଗୋଟେ ICL ବୋଲି ଗୋଟେ ଆରମ୍ଭ ହେଇଥିଲା, ଯେଉଁଟା ଜି କମ୍ପାନୀ ତିଆରି କରିଥିଲେ, ଯେଉଁ ଜି ନ୍ୟୁଜ୍ ବାଲା କମ୍ପାନୀ। ସେଥିରେ ଆମର କିଛି କିଛି କ୍ରିକେଟିୟର ମାନେ ମଧ୍ୟ ଥିଲେ ଏବଂ ସେମାନଙ୍କୁ ସେମାନେ ଡିକ୍ଲେୟାର କଲେ ଯେ ଯେଉଁମାନେ ICLରେ ଖେଳିବେ ତାଙ୍କୁ BCCI ପୁରା ବ୍ୟାନ୍ କରିଦେବ। ତେଣୁକରି ଧୀରେ ଧୀରେ ତା'ର କ୍ରେଜ୍ କମିଗଲା ଏବଂ IPLର ଆରମ୍ଭ ହେଲା ଏବଂ 2008-9 ମସିହା ବେଳକୁ ICL ପୁରା ମାତ୍ରାରେ ଡୁବିଗଲା। ଯଦି ICL କିନ୍ତୁ ପ୍ରଥମେ ଏଇ ଟାଇପ୍ର ଲିଗ୍ ଆରମ୍ଭ କରିବାକୁ ଆରମ୍ଭ କରିଥିଲେ ଏବଂ ତା'ର ଆଲୋଚନା ଆଉ ଦିନକୁ ରଖିବା, ଆମେ ଏଇ ଦିଗରେ ଚାଲିବା। ଏବଂ 2008 ମସିହା ଏକ ଐତିହାସିକ ବର୍ଷ। ଏହି ବର୍ଷରେ ଲଳିତ ମୋଦି ନାମକ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ, ଯିଏ BCCI ତରଫରୁ IPLର ଘୋଷଣା କଲେ ଏବଂ ଏହି ଲିଗ୍ ମଧ୍ୟରେ ସେତେବେଳେ ସେ ପ୍ରଥମେ ଆରମ୍ଭ କରିଥିଲେ 8ଟି ଟିମ୍ରେ, ଯେମିତି ମୁମ୍ବାଇ Indians, Chennai super Kings, Kolkata night Riders, royal challenge Bangalore ଏବଂ ଅନ୍ୟାନ୍ୟ। ଏହି ଖେଳାଳିମାନେ ନିଜକୁ ବିକ୍ରି କରୁଥିଲେ। ଏଇ ଯେଉଁ ଟିମ୍ ପାଇଁ ଖେଳାଳିମାନେ ନିଜକୁ ବିକ୍ରି କରୁଥିଲେ ଏକ ନିଲାମ ପ୍ରଣାଳୀରେ, ଯାହାକୁ ପ୍ଲେୟାର ଅକ୍ସନ୍ ବୋଲି କୁହାଯାଉଥିଲା। ଏବଂ ଏ ଦୃଶ୍ୟ ଦେଖି ଦେଶ ଓ ବିଦେଶରେ ଲୋକମାନେ ଆଶ୍ଚର୍ଯ୍ୟ ହେଲେ ଯେ ଭାରତରେ ମଧ୍ୟ ଖେଳାଳିମାନେ ବିକ୍ରି ହେଉଛନ୍ତି, ଯେମିତି ଫୁଟବଲ ଲିଗ୍ ଏବଂ ଅନ୍ୟାନ୍ୟ ଜାଗାରେ ଖେଳାଳିମାନେ ଆମ ବିଦେଶରେ ବିକ୍ରି ହେଉଛନ୍ତି, ସେଇ ଟାଇପ୍ର ଅକ୍ସନ୍କୁ ଇଏ ଆଗେଇ ନେଲେ। ଏବଂ ଏହାର କିଛି ବର୍ଷ ମଧ୍ୟରେ IPL ହେବାକୁ ଲାଗିଲା ଏବଂ ଏହା ଏକ ମହାପର୍ବରେ ପରିଣତ ହେଲା। ଏଠି ତ ଖେଳ ଥିଲା, ତା ସହିତ ଦେଖିବାକୁ ମିଳୁଥିଲା ତାରକାମାନଙ୍କର ଚମକ, ଯେମିତି ଆମ କାଲକାଟା ନାଇଟ୍ ରାଇଡର୍ସରେ ସଲମାନ ଖାନ ଥିଲେ ଏବଂ ଜୁହି ଚାୱଲା ଥିଲେ। ସେମାନଙ୍କୁ ଦେଖିବାର ମୋହ ମଧ୍ୟ ଆମେ ଛାଡ଼ି ପାରିନଥିଲେ। ସେମିତି ବିଭିନ୍ନ ତାରକାମାନେ ମଧ୍ୟ ଖେଳ ଦେଖିବାକୁ ଆସୁଥିଲେ ଏବଂ ତା'ର ମଜା ମଧ୍ୟ ଦର୍ଶକମାନେ ନେଇପାରୁଥିଲେ। ଏବଂ ବ୍ୟବସାୟ ଏହା ମଧ୍ୟରେ ମଧ୍ୟ ପ୍ରବେଶ କରିଗଲା। ଟିମ୍ ମଧ୍ୟରେ ଶ୍ରେଷ୍ଠ ଖେଳାଳିମାନଙ୍କୁ ନିଆଯିବାର ବ୍ୟବସ୍ଥା କରାଗଲା, ଯେମିତି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ସିଏ 5 ଥର, ଇଏ 5 ଥର ପାଇଛନ୍ତି, କପ୍ ନେଇଛନ୍ତି ବର୍ଷ। ଏବଂ ସେମାନଙ୍କର ଯେଉଁ ଖେଳିବାର ଶୈଳୀ ଏବଂ ମ୍ୟାଚ୍ ଗୁଡ଼ିକ ହେଉଛି IPLରେ କୌଣସି ଯୁଦ୍ଧଠାରୁ କମ୍ ନୁହେଁ। ଆଜି ଆଇପିଏଲ୍ର କେବଳ ଭାରତରେ ନୁହେଁ, ସାରା ପୃଥିବୀରେ ଲୋକ ଦେଖୁଛନ୍ତି। ଏ ଲିଗ୍ ଭାରତର ଯୁବ କ୍ରିକେଟ ଖେଳାଳିମାନଙ୍କ ପାଇଁ ଏକ ବଡ଼ ମଞ୍ଚ ମଧ୍ୟ ହୋଇଯାଇଛି ଏବଂ ନୂଆ ପିଲା ମଧ୍ୟ ତାହାରି ଭିତରୁ ବାହାରୁଛନ୍ତି, ଯେଉଁମାନେ ଯାଇ ଆମ ଦେଶରେ ପୁଣି ଭବିଷ୍ୟତରେ ପ୍ରତିନିଧିତ୍ୱ କରୁଛନ୍ତି। ଆଇପିଏଲ୍ କେବଳ ଏକ ଟି20 ଲିଗ୍ ନୁହେଁ, ଏହା ଅଦମ୍ୟ ଉତ୍ସାହ, ନୂତନ ଅବସର, ଏକ ବିଜ୍ଞାନ ଭିତ୍ତିକ ଦୃଷ୍ଟିକୋଣର ଫଳାଫଳ। ଏହା ଭାରତର କ୍ରିକେଟ ଏବଂ ବିଜନେସକୁ ଗୋଟେ ନୂଆ ଦିଗ ଦେଖାଇ ଦେଇଛି। ଏବଂ ଏହାର ହେଲା, ହଁ, ଟିକେ ଏଇଠି ଛୋଟିଆଟେ କହି ରଖେ, ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଡିସଲାଇକ୍ କରିବା ଆପଣଙ୍କର ମତାମତ ଉପରେ ନିର୍ଭର କରୁଛି। ଏହି ଗପକୁ ଅନ୍ୟମାନଙ୍କ ସହିତ ମଧ୍ୟ ଆପଣ ସେୟାର କରନ୍ତୁ। ଏବଂ ବିସିସିଆଇ ହେଉଛି ଆଇପିଏଲ୍ର ମାଲିକ। ଏହା ଏକ ସରକାରୀ ସଂସ୍ଥା ନୁହେଁ, ଏହା ଏକ ବେସରକାରୀ ସଂସ୍ଥା। ଏବଂ ଏହି କ୍ରିକେଟ ବୋର୍ଡ଼, ବହୁତଙ୍କର ଧାରଣା ଯେ ଏହା ସରକାରଙ୍କ ଏହା ଉପରେ କିଛି ନିୟନ୍ତ୍ରଣ ଅଛି। ନା, ଏହା ଏକ ବେସରକାରୀ ସଂସ୍ଥା, ଯାହା ଏତେ ଶକ୍ତିଶାଳୀ ଯେ ଦୁନିଆର ସବୁଠୁ ଧନୀ କ୍ରିକେଟ ସଂସ୍ଥା ହିସାବରେ ବିସିସିଆଇର ନାଁ ଆସୁଛି। 2008ରେ ଆଇପିଏଲ୍ ଆରମ୍ଭ ହେବା ପରେ ବିସିସିଆଇ ବହୁତ ଧନୀ ହେଇଯାଇଛି, ମୁଖ୍ୟତଃ ତିନୋଟି ଉପାୟରେ। ପ୍ରଥମ ଉପାୟ, ଟେଲିଭିଜନ ଏବଂ ଡିଜିଟାଲ ଦେଖାଯିବା ପାଇଁ ଏକାଧିକ କୋଟି ଟଙ୍କା ଦେଇ ଚ୍ୟାନେଲ ଏବଂ କମ୍ପାନୀମାନେ ରାଇଟ୍ ଖରିଦ କରି ନେଇଯାଉଛନ୍ତି। ଉଦାହରଣ ଯେମିତି 2023ରେ ଷ୍ଟାର ସ୍ପୋର୍ଟସ୍ ଏବଂ ଜିଓ ସିନେମା ମିଶି 48,390 କୋଟି ଟଙ୍କାରେ 5 ବର୍ଷ ପାଇଁ ପ୍ରସାରଣ ଦାୟିତ୍ୱ ନେଇଯାଇଛନ୍ତି। ତାପରେ ଟିମ୍ ମାଲିକମାନେ ଆରମ୍ଭରେ ଅନେକ ଟଙ୍କା ଦେଇ ଫ୍ରାଞ୍ଚାଇଜ୍ ଖରିଦ କରନ୍ତି, ଯାହା ବିସିସିଆଇର ଏକ ଆୟର ଉତ୍ସ। ଟାଇଟଲ୍ ସ୍ପନ୍ସର, ଯେମିତି ଆମର କୁହାହେଉଛି ଯେ ଏ ବର୍ଷ ଆମେ ଟାଟା ଆଇପିଏଲ୍ ଦେଖୁଛେ, ଆସନ୍ତା ବର୍ଷ ବି ଆମେ ଦେଖିବା, କିନ୍ତୁ ତାପରେ ବି ନାଁ ବଦଳିଯିବ। ତା ପୂର୍ବରୁ ନାଁ ବଦଳିଥିଲା, ଆମେ ପଛରେ ଆଲୋଚନା କରିବା। ଯେମିତି ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ ଆଉ ପଡ଼ିଆ ମଧ୍ୟରେ ଆଡ଼ଭର୍ଟାଇଜ୍, ଏସବୁ କୋଟି କୋଟି ଟଙ୍କା କମ୍ପାନୀମାନେ ଖର୍ଚ୍ଚ କରନ୍ତି ଏବଂ ଏହା ବିସିସିଆଇର ଏକ ଆୟର ବାଟ। ଯେମିତି ମାନେ ମାଲିକମାନଙ୍କ କଥା ଟିକେ ଆପଣଙ୍କୁ ମନେ ପକାଇ ଦିଏ। ପ୍ରତ୍ୟେକ ଟିମ୍ରେ ଥାଏ ଏକ ମାଲିକ ବା ଗୋଷ୍ଠୀ। ତାଙ୍କର ବ୍ୟବସାୟିକ ଲକ୍ଷ୍ୟ ହେଉଛି ଟିମ୍ ଦ୍ୱାରା କେମିତି ପ୍ରଫିଟ୍ ଆର୍ନ କରାଯିବ। ଆମେ ସେଟା ବୁଝେନା, ଆମେ ଖେଳ ସହିତ ମଜାରେ ଅଛେ, କିନ୍ତୁ ସେମାନେ ଭିତରେ ପୁରା ନୋଟ୍ର ଖେଳ ଚାଲିଛି। ଯେମିତି ମୁମ୍ବାଇ ଇଣ୍ଡିଆନ୍ସକୁ ଆମର ଅମ୍ବାନୀ, ମାନେ ମୁକେଶ ଅମ୍ବାନୀ କିଣି ନେଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଇଣ୍ଡିଆନ୍ ସିମେଣ୍ଟସ୍ ବା ତାର ମାଲିକ ହେଉଛନ୍ତି ଏନ୍ ଶ୍ରୀନିବାସନ, ସେ ନେଇଯାଇଛନ୍ତି। ଶାହରୁଖ ଖାନ, ଯେମିତି ଆମର କାଲକାତା ନାଇଟ୍ ରାଇଡର୍ସ, ତା ସେଥିରେ ଆଉ ମାଲିକାଣୀ ମଧ୍ୟ ଅଛନ୍ତି, ଯାହା ହେଉଛନ୍ତି ଜୁହି ଚାୱଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ସେଥିରେ ୟୁନାଇଟେଡ୍ ସ୍ପିରିଟ୍ ବା ବିଜୟ ମାଲ୍ୟାଙ୍କ କମ୍ପାନୀ ହିସାବରେ ରହିଛି। ଯେମିତି PKBS ବା ପଞ୍ଜାବକୁ ଆମର ପ୍ରୀତି ଜିଣ୍ଟା କିଣିଛନ୍ତି, ସେମିତି ସବୁ ଭାଗ ହେଇ କିଣି କିଣି ଚାଲିଛି। ଏବଂ ଲକ୍ଷ୍ନୌ ଟିମ୍, ତାକୁ ଗୋଏଙ୍କା ଗ୍ରୁପ୍ ରଖିଛନ୍ତି। ସେମିତି ଏମାନେ କେମିତି ଆୟ କରନ୍ତି ନା ଟିକେଟରୁ କିଛି ବିକନ୍ତି ଏବଂ ସ୍ପନ୍ସରସିପ୍ ଏବଂ ଜର୍ସିରେ ଆଡ଼୍ ଯୋଗୁଁ କରନ୍ତି, ପ୍ରାଇଜ୍ ମନି କରନ୍ତି ଏବଂ ମର୍ଚେଣ୍ଡାଇଜ୍, ଜର୍ସି, କ୍ୟାପ୍, ମଗ ଏ ସବୁ ବିକ୍ରି କରନ୍ତି। ସୋସିଆଲ ମିଡ଼ିଆ ମନିଟାଇଜେସନ୍ ମଧ୍ୟ କରନ୍ତି। ଟିକେଟ୍ ସେଲ୍ ଏହା ବିଶେଷ ନୁହେଁ। ପାଖାପାଖି ଗୋଟେ ଟିମ୍ ତାର ନିଜର ହୋମ୍ ଗ୍ରାଉଣ୍ଡ କରିଛି ଗୋଟେ ଗୋଟେ ଏରିଆକୁ, ଯେମିତି ବମ୍ବେର ହୋମ୍ ଗ୍ରାଉଣ୍ଡ ୱାଙ୍ଖେଡ଼େ, ଆଉ ଆମର PKBSର ହୋମ୍ ଗ୍ରାଉଣ୍ଡ ହେଉଛି ଧର୍ମଶାଳା ଏବଂ କାଲକାଟା ନାଇଟ୍ ରାଇଡର୍ସ ହେଉଛି ଇଡେନ୍ ଗାର୍ଡ଼େନ୍, ଯେମିତି ବାଙ୍ଗାଲୋରର ହେଉଛି ଆପଣଙ୍କର ବାଙ୍ଗାଲୋର ଏବଂ ଚେନ୍ନାଇର ହେଉଛି ଚେନ୍ନାଇରେ ଚିଦାମ୍ବରମ ଷ୍ଟାଡ଼ିୟମ୍, ସେମିତି ସବୁ ଷ୍ଟାଡ଼ିୟମ୍ ସେମାନେ ଅଛି। ସେଟାକୁ ସେମାନେ ହୋମ୍ ଗ୍ରାଉଣ୍ଡ ବୋଲି କହୁଛନ୍ତି। ସେଠି ଯେଉଁ ଟିକେଟ୍ ବିକ୍ରି ହୁଏ, ତା'ର 80% ଆସେ ଭାରି ଏଇ ଟିମ୍ ପାଖକୁ। ଏବଂ ସ୍ପନ୍ସରସିପ୍, ଯେମିତି ଆପଣ ଦେଖିଥିବେ, ଟୋପିରେ ଦୁଇଟା ଆଡ଼ଭର୍ଟାଇଜ୍ ରହୁଛି, ସାର୍ଟରେ ବା ଗଞ୍ଜିରେ ଛଅଟା ଆଡ଼ଭର୍ଟାଇଜମେଣ୍ଟ ରହୁଛି ଏବଂ ପେଣ୍ଟରେ ମଧ୍ୟ ଦୁଇଟା ଆଡ଼ଭର୍ଟାଇଜମେଣ୍ଟ ରହୁଛି। ତାପରେ ତା ପାଇଁ ବି ପଇସା କମ୍ପାନୀମାନେ ଦିଅନ୍ତି। ତାପରେ ପ୍ରାଇଜ୍ ମନି ମଧ୍ୟ ଅଛି। କିନ୍ତୁ ପ୍ରାଇଜ୍ ମନି ଯେମିତି ଆପଣ ଦେଖିବେ, ଯିଏ ଜିତୁଛି ସେ ନେଉଛି 20 କୋଟି, ଯିଏ ହାରୁଛି ସିଏ ବି ନେଉଛି 13-14 କୋଟି ଏବଂ ଥାର୍ଡ଼ ପୋଜିସନ୍ 7 କୋଟି, ଫୋର୍ଥ ପୋଜିସନ୍ 6.5 କ୍ରୋର୍ସ। ଏଗୁଡ଼ିକ ସବୁ କିଛି ପଇସା ସଂସ୍ଥାମାନେ ରଖି, ଟିମ୍ ମାନେ ରଖି ବାକି ପଇସା ବାଣ୍ଟି ଦିଅନ୍ତି ଆମର ଖେଳାଳିମାନଙ୍କ ମଧ୍ୟରେ। ତାପରେ ଯେଉଁ ମାର୍କେଟରେ ଯେଉଁ ଖେଳମାନେ ଆମେ ସବୁ ଦେଖିବାକୁ ଯାଆନ୍ତି ଦର୍ଶକମାନେ, ସେମାନେ ଗଞ୍ଜି ପିନ୍ଧନ୍ତି, ପତାକା ଧରନ୍ତି ଏବଂ ଅନ୍ୟାନ୍ୟ ଜିନିଷ ଯେଉଁ ସେସବୁର ଆଡ଼ଭର୍ଟାଇଜମେଣ୍ଟର କିଛି ପଇସା ବି ସେମାନେ ପାଆନ୍ତି। ତାପରେ ସୋସିଆଲ ମିଡ଼ିଆ ମନିଟାଇଜେସନରୁ ମଧ୍ୟ ସେମାନେ କିଛି ପଇସା ରୋଜଗାର କରନ୍ତି। ଯେମିତି ଯଦି ଆମେ 100 ଟଙ୍କାକୁ ହିସାବକୁ ନେବା, ବହୁତ ବଡ଼ ପଇସା ତ ବହୁତ ବଡ଼, କିନ୍ତୁ ଆମେ ହିସାବ ସୁବିଧା ପାଇଁ, ପରସେଣ୍ଟେଜ ପାଇଁ ମୁଁ 100ରେ କହୁଛି। ଯଦି 100 ଟଙ୍କା ଆମର ଆସିଲା, ତେବେ ସେଥିରେ ବିସିସିଆଇ 50% ଆଗ ନେଇଯାଉଛି। କ୍ରିକେଟର ଉନ୍ନତି କରିବା ପାଇଁ ସେ ନେଉଛି। କିନ୍ତୁ ଆଉ କେହି କେହି କୁହନ୍ତି ଏହା 60% ଏବଂ ଫ୍ରାଞ୍ଚାଇଜି ଟିମ୍ସମାନଙ୍କୁ 40-45% ଦେଇ ଦିଆଯାଏ। 5% ପ୍ରାଇଜ୍ ମନି ବା ରନର୍ ଅପ୍କୁ ମିଳିବା ପାଇଁ ବ୍ୟବସ୍ଥା କରାଯାଏ। ଏଥିରେ ଆଉ ଏକ ଗୋପନୀୟ ରହସ୍ୟ ରହିଛି। ଟିମ୍ ମାନଙ୍କର ମାଲିକମାନଙ୍କର ବ୍ୟବସାୟ ଗୋଟିଏ ଦିଗ, ସେମାନେ ମିଳି କେତେବେଳେ ଚଳଚ୍ଚିତ୍ର, ମୋବାଇଲ ଆପ୍, ବ୍ରାଣ୍ଡ ଭ୍ୟାଲ୍ୟୁ ଉପରେ ମଧ୍ୟ ଲାଭ କରିଚାଲନ୍ତି, ସେଟା ତାଙ୍କର ପର୍ସନାଲ। ତେଣୁ ଭାଇମାନେ, ଆଇପିଏଲ୍ ଆଟେଣ୍ଡ କରିବା ଏକ ଖେଳ ଦ୍ୱାରା ଅନୁଭବ ହେଲେ ମଧ୍ୟ ତାହା ପଛରେ ରହିଛି ଅନେକ କୋଟି କୋଟି ଟଙ୍କାର ବ୍ୟବସାୟ, ବ୍ରାଣ୍ଡ ଭ୍ୟାଲ୍ୟୁର ଗଠନ ଏବଂ ଭାରତୀୟ କ୍ରିକେଟର ଉନ୍ନତିର ଏକ ଭବିଷ୍ୟତର ଯାତ୍ରା। ଆପଣ ଚାହିଁଲେ ଯେମିତି ବିଭିନ୍ନ ଖେଳାଳିମାନେ ଆସୁଛନ୍ତି, ଏ ବର୍ଷ ଆମର ଆସିଛନ୍ତି ନୂଆ ସୂର୍ଯ୍ୟବଂଶୀ, 14 ବର୍ଷର ଟୋକା, ସେଞ୍ଚୁରୀ ମାରିଦେଲେ, ସେ ନିଶ୍ଚିତ ଭାବରେ ଭବିଷ୍ୟତର ଜଣେ ତାରକା ହେଇ ରହିବେ। ଏବଂ ଯେମିତି ଆମର ତିଳକ ବର୍ମା ହେଲେ ବା ଆମର ଓପନର ଯେ ଇଣ୍ଡିଆର ଓପନର ଅଛନ୍ତି ସେ, ଏମାନେ ସବୁ ସେଇ ଆଇପିଏଲ୍ରୁ ସୃଷ୍ଟି ହେଇଛନ୍ତି। ତେଣୁକରି ଆଇପିଏଲ୍କୁ ଖାଲି ଏକ ଖେଳ ବୋଲି ଭାବିଲେ ହେବନି, ଏହା ଏକ କୋଟି କୋଟି ଟଙ୍କାର ବ୍ୟବସାୟ। ଏବଂ ଦର୍ଶକ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ଗୋଟିଏ ବଲ୍କୁ ହିସାବ କରି ଦେଖାଯାଇଛି, ଗୋଟିଏ ଗୋଟିଏ ବଲ୍କୁ 2.5 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯେତୋଟି ବଲ୍ ପଡ଼ିବ ସେତେ 2.5 କୋଟି। ଏ ହେଉଛି ତାର ହିସାବ ଏବଂ ଏଥିରେ ସମସ୍ତ ହିସାବ ମିଶିକିରି ଅଛି ବୋଲି କୁହାଯାଉଛି। ଏବଂ ଆପଣଙ୍କ ପ୍ରିୟ ଟିମ୍ର ମାଲିକ କିଏ? ଆମେ ଗୋଟେ ଗୋଟେ ଟିମ୍ ସବୁ ନିଜେ ନିଜେ ବନେଇ ନେଇଛେ, ସେ କେମିତି ଲାଭ କରୁଛନ୍ତି ସେଇ ବାବଦରେ ମଧ୍ୟ ଆପଣଙ୍କର ଟିକେ ଜାଣିବାର ଇଚ୍ଛା ମଧ୍ୟ ଥିବ। ଏବଂ ଯେଉଁ ଟିମ୍ ଯେଉଁ ଯେଉଁ ପିଲାଙ୍କୁ ଅକ୍ସନରେ ନେଉଛି, ସେମାନଙ୍କ ପ୍ରତି ମଧ୍ୟ ଆପଣଙ୍କର ଇଚ୍ଛା ଥିବ ଜାଣିବାକୁ। ଯେମିତି ଆମର କ୍ରିକେଟ ଖେଳରେ ଧଳା ଜର୍ସି କୁହାଯାଉଛି, ଆମ ପିଲା ପିନ୍ଧନ୍ତି, ସେମିତି ଆମେ ନୀଳ, ହଳଦିଆ, ଲାଲ ଜର୍ସି। ଯେମିତି ହଳଦିଆଟା ହେଉଛି ସିଏସ୍କେର, ଲାଲ ଜର୍ସି ହେଉଛି ଆମର ପଞ୍ଜାବର ଏବଂ ତଳ ନାଲି ଉପର କାଳିଆ ହେଉଛି ଆମର ବାଙ୍ଗାଲୋରର। ବେଳେବେଳେ ସେମାନେ ତାଙ୍କ ଡ୍ରେସ୍ ମଧ୍ୟ ଚେଞ୍ଜ କରୁଛନ୍ତି କୌଣସି ସ୍ପେଶାଲ ଅକେଜନରେ, ସେ ମଧ୍ୟ ଗୋଟିଏ ତାଙ୍କର ସେଥିରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ଏବଂ ଜଣେ ବ୍ୟକ୍ତି ଜଣେ ବ୍ୟକ୍ତିଙ୍କୁ ଦେଖି କହିଲେ, "ମୁଁ ଆଇପିଏଲ୍ ଦେଖୁଛି, ମୋ ଟିମ୍ ନିଶ୍ଚୟ ଜିତିବ।" ଅନ୍ୟ ଜଣକ ହସି କହିଲେ, "ମୁଁ ଟିମ୍ ନୁହେଁ, ବିଜନେସ୍ ଦେଖୁଛି। ଏଠି ଟଙ୍କା କେଉଁଠି ଅଛି ଜାଣିଛ?" ସାଥୀମାନେ, ବନ୍ଧୁଗଣ, ସେଇଦିନ ଆମେମାନେ ଦେଖିଲେ ଏବଂ ଭାବିବାକୁ ଲାଗିଲେ, ଏହା ପଛରେ କୋଟି କୋଟି ଟଙ୍କାର ବିଜନେସ୍ ରହିଛି। ଯେମିତି ଆମର ବିସିସିଆଇ 48,000 ସମଥିଙ୍ଗ ପାଇଁ 5 ବର୍ଷରେ ବିକିଛି। ମନେ କରନ୍ତୁ ବର୍ଷକୁ 10,000 କୋଟି ଟଙ୍କା, 50,000 ହେଲେ 5 ବର୍ଷକୁ ବର୍ଷକୁ ପଡ଼ିଲା 10,000 କୋଟି ଟଙ୍କା। 10,000 କୋଟି ଟଙ୍କାରୁ 60% ବିସିସିଆଇ ରଖିଲା, ମାନେ 6,000 କୋଟି ରଖିଲା। ବାକି 4,000 କୋଟି ରହିଲା। ସେ 10ଟା ଟିମ୍ରେ 400 କୋଟି ଲେଖାଏଁ ବାଣ୍ଟିଦେଲା। ସେଟା ହେଇଗଲା ଟିମ୍ ମାନଙ୍କର ରହିଲା। ଟିମ୍ ମାନଙ୍କର ପୁଣି ଯିବା ଆସିବା, ରହିବା, ହୋଟେଲ ଖର୍ଚ୍ଚ, ବଲ୍, ଟ୍ରେନିଂ, ଏସବୁ ଜିନିଷରେ ମଧ୍ୟ ପଇସା ଖର୍ଚ୍ଚ ହେଉଛି। ସେମାନେ ପାଖାପାଖି 200 250 କୋଟି ସେଥିରେ ଖର୍ଚ୍ଚ କରୁଛନ୍ତି। ସେଇ ଯେଉଁ ବିସିସିଆଇ ସରକାରୀ ଉପାଦାନ ନୁହେଁ, ଏହା ଏକ ବେସରକାରୀ ବୋର୍ଡ଼ ଏବଂ ଯାହା ଆମର ଆବେଗ ଏବଂ ସେପଟେ ଲୋକମାନଙ୍କର ବିଜନେସକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ତେଣୁକରି 2008ରେ ଯେତେବେଳେ ଏହା ଆରମ୍ଭ ହେଲା, ଏହା ଏତେ ସଫଳ ହେଲା ଯେ 2023 ମସିହାରେ ଷ୍ଟାର ସ୍ପୋର୍ଟସ୍ ଆଉ ଜିଓ ମିଶି ଏହାର ରାଇଟ୍ କିଣି ନେଇଗଲେ। ଜାଣିଛନ୍ତି ଏହାର ଦାମ କେତେ ଥିଲା? ପାଖାପାଖି 48,000 ସମଥିଙ୍ଗ, ଯେଉଁଟାକୁ ଆମେ 50,000 କୋଟି ବୋଲି କଥାବାର୍ତ୍ତା କରୁଛେ। ଚିନ୍ତା କଲେ କେତେ ପଇସା ସେଠି ଚାଲୁଛି। ଟିମ୍ର ମାଲିକମାନେ ଆରମ୍ଭରେ ଆପଣଙ୍କୁ କିଛି କେହି ହଇରାଣ କରନ୍ତିନି। ସେମାନେ ଭଲ ଭଲ ପିଲା ନେବାକୁ ଚେଷ୍ଟା କରନ୍ତି, ଗୋଟେ ବଢ଼ିଆ ଟିମ୍ ବନେଇବାକୁ ଚେଷ୍ଟା କରନ୍ତି। ଏମାନେ ଟିମ୍ ପାଇଁ ଖେଳ ଖରିଦ କରୁଥିଲେ। ଯେମିତି ସ୍ପନ୍ସରସିପ୍, ଟାଟା ହେଉଛି ଆମର ଟାଇଟେଲ୍ ସ୍ପନ୍ସର। ଯେମିତି ଟାଟା ଆଇପିଏଲ୍, ଆଗରୁ କୁହାହେଉଥିଲା ଡିଏଲ୍ଏଫ୍ ଆଇପିଏଲ୍, ସେତେବେଳେ କୁହାହେଉଥିଲା ପେପ୍ସି ଆଇପିଏଲ୍, କେତେବେଳେ କୁହାହେଉଥିଲା ଭିଭୋ ଆଇପିଏଲ୍, ମଝିରେ ବର୍ଷେ 2 ବର୍ଷ ପାଇଁ ଆସିଥିଲା ଡ୍ରିମ୍ ଇଲେଭେନ୍ ଆଇପିଏଲ୍ ଏବଂ ବର୍ତ୍ତମାନ ଚାଲିଛି ଟାଟା ଆଇପିଏଲ୍। ଏବଂ ଡିଏଲ୍ଏଫ୍ ଆଇପିଏଲ୍ ଯେତେବେଳେ କୁହାହେଉଥିଲା, ସେତେବେଳେ ତା'ର ଖରିଦ ମୂଲ୍ୟ 40 କୋଟି ଟଙ୍କା ଥିଲା। ପେପ୍ସି ତାକୁ 79 କୋଟିକି ବୃଦ୍ଧି କରିକିରି ସିଏ ଟାଇଟେଲ୍ ନେଇଥିଲା। ତାପରେ ଭିଭୋ 100 କୋଟିରେ ନେଇଥିଲା, ଯାହା ବଢ଼ି ବଢ଼ି 440 କୋଟି ପର୍ଯ୍ୟନ୍ତ ଯାଇଥିଲା। ଯେତେବେଳେ ସେ ଏକ ଚାଇନା କମ୍ପାନୀ, ଭାରତ ଚାଇନା ଟେନସନ୍ ଯେତେବେଳେ ହେଲା, ତାଙ୍କୁ ସେଠୁ ହଟେଇ ଦିଆଗଲା। ସେତେବେଳେ ଟାଟା ସାମ୍ନାକୁ ଆସିଲେ ଏବଂ ଟାଟା 330 କୋଟି ଟଙ୍କା ଦେଇକିରି ବାର୍ଷିକ ସିଏ ତାକୁ ନେଇଗଲେ। ଏଥିରୁ 50% ରଖିଦେଉଛି ଆମର ବିସିସିଆଇ, ବାକି 50% ସବୁ ଟିମ୍ମାନଙ୍କ ଭିତରେ ବାଣ୍ଟି ଦିଆଯାଉଛି। ଇଏ ହେଉଛି କେବଳ ସ୍ପନ୍ସରସିପ୍ରେ ହେଉଥିବା ରୋଜଗାର। ତାପରେ ଗ୍ରାଉଣ୍ଡ ଆଡ଼୍ସ, ପ୍ରତ୍ୟେକ ମ୍ୟାଚ୍ରେ ଗ୍ରାଉଣ୍ଡରେ ସବୁ ବିଭିନ୍ନ ପ୍ରକାର ଅଛି। ତାପରେ ମର୍ଚେଣ୍ଡାଇଜ୍ ଅଛି, ଜର୍ସି, କ୍ୟାପ୍ ଏବଂ ଯେଉଁ ଆମେ ଦେଖୁଛେ ଗ୍ରାଉଣ୍ଡ ସ୍ପନ୍ସରସିପ୍ ଆଡ଼୍ରେ ବିଭିନ୍ନ ପ୍ରକାରର ସବୁ ଲୋଗୋ ଲାଗିଛି। ବିଭିନ୍ନ କମ୍ପାନୀମାନେ ସେମାନଙ୍କର ଆଡ଼ଭର୍ଟାଇଜ୍ କରୁଛନ୍ତି। ଏବଂ ଯେତେବେଳେ ଆମର ଖେଳାଳିମାନେ ମାଇକ୍ ଧରି ଲାଷ୍ଟରେ କହୁଛନ୍ତି ଯେ ଆମେ କାହିଁକି ଜିତିଲୁ, କ'ଣ ହେଲା, ପ୍ରଶ୍ନ ଉତ୍ତର ଦେଉଛନ୍ତି, ମ୍ୟାନ୍ ଅଫ୍ the match ହେଉଛନ୍ତି ଏବଂ ପ୍ରାଇଜ୍ ଗିଭିଂ ସେରେମନି ଯେତେବେଳେ ହେଉଛି ପ୍ରତ୍ୟେକ ମ୍ୟାଚ୍ ପରେ, ସେ ଯେଉଁ ପଛପଟେ ଲାଗିଛି, ସେଥିରେ ଆଡ଼ଭର୍ଟାଇଜ୍ କରିବା ପାଇଁ ମଧ୍ୟ ସେମାନଙ୍କୁ କିଛି ପଇସା ଦେବାକୁ ପଡ଼ୁଛି। ତାପରେ କମ୍ପାନୀମାନେ ଯେ ସେଇ ପଇସାରେ ଏତେ ପଇସା ଦେଉଛନ୍ତି, ଯେଉଁ ଆମର ଷ୍ଟାର ସ୍ପୋର୍ଟସ୍, ସେମାନେ ଆଡ଼ଭର୍ଟାଇଜ୍ କରି ତା ଭିତରେ ମାନେ ପ୍ରତ୍ୟେକ ଓଭର ପରେ ଯେଉଁ ଆଡ଼ଭର୍ଟାଇଜ୍ ହେଉଛି, ସେ ଆଡ଼ଭର୍ଟାଇଜ୍ରୁ ସେମାନେ ପଇସା ରୋଜଗାର କରୁଛନ୍ତି। ଯେମିତି ଏବେ ମୁଁ ଗୋଟେ ଜାଗାରୁ ପଢ଼ିଥିଲି ଯେ 10 ମିନିଟିଆ 10 ସେକେଣ୍ଡର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଷ୍ଟାର ସ୍ପୋର୍ଟସ୍ 15 ଲକ୍ଷ ବା 14 ଲକ୍ଷ 50 ହଜାର ଟଙ୍କା ନେଉଛି। ସେ ଯେତେ ଥର ମନେକର ଦେଖେଇଲା, ଗୋଟେ 10ଟା କି 15 ଥର ଦେଖେଇଲା ସେ ଖେଳ ମଧ୍ୟରେ, ସିଏ ସେଥିରେ ପାଇଗଲା 1.5 କୋଟି 2 କୋଟି ଟଙ୍କା ରୋଜଗାର କରି ପକେଇଲା। ସେମିତି ସେମାନେ 10,000 କୋଟି ଏପଟେ ଦେଇଛନ୍ତି ସତ, କିନ୍ତୁ ସେପଟେ ସେମାନେ ପଇସା ଉଠେଇ ଚାଲିଛନ୍ତି ଏବଂ ଆମେ ଦେଖି ଚାଲିଛେ। ଏବଂ 6 ବଲ୍, 20 ଓଭର, ଗୋଟିଏ ମ୍ୟାଚ୍, ଏହା ପଛରେ ଯେଉଁ କୋଟି କୋଟି ଟଙ୍କାର କାରବାର, ଇଏ ବଡ଼ ବଡ଼ ବିଚିତ୍ର। ଏଇ ଯେମିତି ଆମେ ଆସିବା, ଯଦି ଗୋଟେ ଟିମ୍ ଖେଳ ଜିତୁଛି, ଗୋଟେ ଟିମ୍ ଖେଳ ହାରୁଛି, କିନ୍ତୁ ଅସଲ କଥା ଏହା ନୁହେଁ, ଦୁଇ ଜଣ ଯାକ ଲାଭ କରୁଛନ୍ତି। ଦୁହେଁ ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ଘରକୁ ଯାଉଛନ୍ତି। କ'ଣ କହିବି, ଯିଏ ଜିତୁଛି ସେ ବି ପଇସା ପାଉଛି, ଯିଏ ହାରୁଛି ସେ ଟିକେ ତାଠୁ କମ୍ ପଇସା ପାଉଛି। ତେଣୁକରି ସେମାନେ ସେଠି ଖେଳୁଛନ୍ତି ଏବଂ ସେମାନେ ଖେଳର ଆନନ୍ଦ ନିଅନ୍ତୁ ନ ନିଅନ୍ତୁ, ଆମମାନଙ୍କୁ ରୋମାଞ୍ଚିତ କରୁଛନ୍ତି। ଏଇ ଟିମ୍ କେବଳ ଏକ ଖେଳ ନୁହେଁ, ଏହା ଏକ ବ୍ରାଣ୍ଡ କନଷ୍ଟ୍ରକ୍ସନରେ ତିଆରି ହେଉଛି। ଯେମିତି ଆମର ଶାହରୁଖ ଖାନ, ସିଏ କରିଛନ୍ତି ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଏକ୍ସଟେନସନ୍ ବୋଲି କହୁଛନ୍ତି। କିନ୍ତୁ ଆମେ ଜିତୁ ବା ନ ଜିତୁ, କେକେଆର୍ ସବୁ ବର୍ଷ କୋଟି କୋଟି ଟଙ୍କା କମାଏ। ଏହା ସ୍ପନ୍ସରସିପ୍, ଆଡ଼୍ ଏବଂ ମାର୍ଚେଣ୍ଡାଇଜ୍ରୁ ଆସେ। ସେମିତି ଇଣ୍ଡିଆନ୍ ସିମେଣ୍ଟର ଏନ୍ ଶ୍ରୀନିବାସନ, ଏଠି ଟଙ୍କା ଏତେ, ସିଏସ୍କେ ମାନେ ଏଠି ଧର୍ମ ଭଳିଆ। ଧୋନିଙ୍କ ପ୍ରଭାବରେ ସିଏସ୍କେର ଭାବନା ଏବଂ ବ୍ରାଣ୍ଡ ଭ୍ୟାଲ୍ୟୁ ଆକାଶକୁ ଛୁଇଁଛି। ଯାହା ଆଗରୁ 2700 କୋଟି ବୋଲି କୁହାହେଉଥିଲା, 2023 ମସିହାରେ ଏଇ ବ୍ରାଣ୍ଡ ଭ୍ୟାଲ୍ୟୁକୁ 8000 କୋଟି ଟଙ୍କା କରାହେଇଛି। ଏବଂ ଶ୍ରୀନିବାସନ ସେଠି ଏଲ୍ଆଇସିକି ମଧ୍ୟ 15% ମାଲିକାନା ବିକ୍ରି କରିଦେଇଛନ୍ତି। ଯେମିତି ମୁମ୍ବାଇ ରିଲାଏନ୍ସ, ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତିଙ୍କ ପାଖରେ ଅଛି, ଯେ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ଏଠି ବି ଖେଳ ଚାଲେ। ମୁଖ୍ୟ ହେଉଛି ଏମ୍ଆଇର ଜର୍ସିରେ ଜିଓ, ଡ୍ରିମ୍ ଇଲେଭେନ୍, ସ୍ଲାଇସ୍ ଏସବୁ ଆପଣମାନଙ୍କୁ ଦେଖାଯାଏ। ଏସବୁ ବ୍ରାଣ୍ଡ ବି ମୁକେଶ ଅମ୍ବାନୀଙ୍କର ମୁମ୍ବାଇ ଇଣ୍ଡିଆନ୍ସର। ଯେମିତି ସେମିତି ରୟାଲ ଚ୍ୟାଲେଞ୍ଜର୍ସ, ଏଠି ଖେଳାଳି ବେଶୀ ଲୋକପ୍ରିୟ, କିନ୍ତୁ ଟିମ୍ ଏପର୍ଯ୍ୟନ୍ତ ଜିତି ନାହିଁ, ତଥାପି ଲାଭ ହେଉଛି। ଆଗକୁ ଦେଖିବେ RCB caps, bar chains, fan parks, ଏସବୁ ମଧ୍ୟ ଏଇ ବ୍ରାଣ୍ଡର ଏକ୍ସଟେନସନ୍ ହେବ। ଏବଂ ମାନେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, ଗୁଜୁରାଟ ଟାଇଟନ୍ସ, ରାଜସ୍ଥାନ ରୟାଲ୍ସ ଥରେ ଜିତିଛି, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍, ସେମାନେ ଅଛନ୍ତି ବିଭିନ୍ନ କର୍ପୋରେଟ୍ ଗ୍ରୁପରେ, ସେଲିବ୍ରିଟିଜ୍, ଇନଭେଷ୍ଟମେଣ୍ଟ ଫାର୍ମରେ ଅଛନ୍ତି। ପ୍ରତ୍ୟେକ ଟିମ୍ ଏହାକୁ ଏକ ବିଜନେସ୍ ବନେଇଛି। ତାର ଲାଭ ଏଇ ତିନି ଦିଗରୁ ଆସେ, ଯଥା ଆପଣଙ୍କୁ କହିଛି, ସ୍ପନ୍ସରସିପ୍, ବ୍ରଡ଼କାଷ୍ଟିଂ ସେୟାର ଏବଂ ମ୍ୟାଚ୍ ଡେ ରେଭିନ୍ୟୁ, ମାନେ ଟିକଟର ଖର୍ଚ୍ଚ। ଯେମିତି ଆପଣ ଟିଭିରେ ଦେଖୁଛନ୍ତି, ଏହା କେବଳ ଏକ ଓଭର ନୁହେଁ ବା ରନ୍ ନୁହେଁ, ଏହା ହେଉଛି ଏକ ଟିମ୍ର ନିଜସ୍ୱ ବ୍ରାଣ୍ଡ ତିଆରି କରିବା, ଯେଉଁଠି ଅନୁଭୂତି ଏବଂ ଟଙ୍କା ଦୁହେଁ ମିଶି ଖେଳ ଖେଳିଥାନ୍ତି। ଆପଣଙ୍କର ଟିମ୍ କେଉଁଠି? ଏବେ ଜାଣନ୍ତି ସେମାନେ କେମିତି ଟଙ୍କା ଲାଭ କରୁଛନ୍ତି? ଆଇପିଏଲ୍ର ଏକ ଗୁପ୍ତ ବ୍ୟବସାୟ। ଏହା ଏକ ଗୁପ୍ତ ଭାବରେ ବ୍ୟବସାୟ କରୁଛି, ଯେଉଁଟା ଆମ ଆଖିକି ଦେଖାଯାଉନି। କିନ୍ତୁ ଭାଇ, ଏହା ଉଚିତ କି ଅନୁଚିତ ଆପଣ ଜାଣିଥିବେ, ମୁଁ ବି ଜାଣିନି। ଏବଂ ଆମେ ଖେଳର ଆନନ୍ଦ ନେଇ ଚାଲିବା। ଏବଂ ଯେମିତି ଗତ ବର୍ଷ ବା ଏଇ ବର୍ଷ ଆମର ଏଲ୍ଏସ୍ଜିର ଖେଳାଳିଙ୍କ ନାଁ ମୁଁ ନେବିନି, ସେ ବହୁତ ଫ୍ଲପ୍ ହେଇଛନ୍ତି। ତାଙ୍କୁ 27 କୋଟି ଟଙ୍କାରେ କିଣା ହେଇଛି, କିନ୍ତୁ ମ୍ୟାଚ୍ ଜିତିଲେ ଦିଆହେଉଛି 20 କୋଟି। ସେ ଖେଳାଳି କିଣା ହେଇଛନ୍ତି 27 କୋଟି ଏବଂ ଅନ୍ୟାନ୍ୟ ଖେଳାଳିମାନେ ମଧ୍ୟ ସେମିତି 10, 12, 15, 18 ଏମିତିରେ କିଣା ହେଇଛନ୍ତି। କେତେ କେତେ ପଇସା! ଏବଂ ସାମ୍ କୁରେନକୁ ମଧ୍ୟ 18.5 କୋଟି ଦେଇ ପିକେବିଏସ୍ ଆଗରୁ କିଣିଥିଲେ। ଏବେ ସାମ୍ କୁରେନ୍ ଅନ୍ୟ ଦିଗକୁ ଚାଲି ଯାଇଛନ୍ତି। ଏଠି ଟିମ୍ ମାନେ ବିସିସିଆଇରୁ ମିଳୁଥିବା ରେଭିନ୍ୟୁ ସେୟାର, ସ୍ପନ୍ସରସିପ୍, ମାର୍କେଣ୍ଟାଇଜରୁ ପଇସା ରୋଜଗାର କରିଥାନ୍ତି। ଯେମିତି 223ରେ, ମାନେ 2023ରେ ଯେମିତି ସିଏସ୍କେ ଜିତିଲା, ସେ ପ୍ରାଇଜ୍ ମନି ନେଲା 20 କୋଟି। ରନର୍ସ ଅପ୍ ଯିଏ ହେଲେ ସିଏ ନେଲେ 13 କୋଟି। ଥାର୍ଡ଼ରେ ଯିଏ ରହିଲେ ସିଏ ନେଲେ 7 କୋଟି। ଫୋର୍ଥରେ ଯିଏ ରହିଲେ ସିଏ ନେଲେ 6.5 କୋଟି।
ଏହି ପ୍ରାଇଜ୍ ଦେଉଛି ବିସିସିଆଇ। ଏହା ଆସେ ବ୍ରଡ଼କାଷ୍ଟିଂ ରାଇଟ୍, ଆଡ୍ସ ଏବଂ ସ୍ପନ୍ସରସିପ୍ରୁ ମଧ୍ୟ ପଇସା କିଛି ରୋଜଗାର ଥାଏ। ଯେମିତି 2023ରୁ 27 ପାଇଁ ଷ୍ଟାର ସ୍ପୋର୍ଟସ୍ ଆଉ 48,390 କୋଟି ଟଙ୍କା ଦେଇ ଅଧିକାର କିଣିଛନ୍ତି। ତେଣୁକରି ପ୍ରତ୍ୟେକ ମ୍ୟାଚ୍ର ଦର ହେଇଯାଉଛି ପାଖାପାଖି, ଯେତିକିଟି ମ୍ୟାଚ୍ ହେଉଛି, ପାଖାପାଖି 118 କୋଟି, 120 ବୋଲି ମାନିକିରି ଚାଲନ୍ତୁ, ମନେ ରଖିବାକୁ ସୁବିଧା ହେବ। ଏଥିରେ 50% ବିସିସିଆଇର, 50% ଟିମ୍ମାନଙ୍କ ମଧ୍ୟରେ ବଣ୍ଟା ହେଇଯାଉଛି। ତାପରେ ଟାଇଟଲ୍ ସ୍ପନ୍ସର, ଯେମିତି ଟାଟା 330 କୋଟି ଟଙ୍କା ଲେଖାଏଁ ଦେଉଛି। ସେଥିରୁ କ'ଣ କହିବି, ଏସବୁ ସେମିତି ଭାଗ ହେଇ ଚାଲୁଛି, ଯାହା ମୁଁ ଆଗ ଆପଣଙ୍କୁ କହିଚାଲିଛି। ପ୍ରତି ଟିମ୍ରେ ଅଛି ନିଜସ୍ୱ ଟି ସାର୍ଟ, ମାନେ ଫ୍ୟାନ୍ ଫ୍ଲାଗ୍, ମୋବାଇଲ କଭର୍, ଏଇସବୁ ବିକ୍ରିରେ ମଧ୍ୟ ଯଥେଷ୍ଟ ଲାଭ ହେଉଛି। ଏଠି ପ୍ରସ୍ତୁତ ହେଉଛି brand collaboration, social media engagement, ଯାହା ଟିମ୍ର ମୂଲ୍ୟକୁ ବୃଦ୍ଧି କରିଦେଉଛି। ଏହା ଏକ ଖେଳ ନୁହେଁ, ଏହା ଏକ ଆଧୁନିକ ଦୁନିଆର ବିଜନେସ୍ର ଯାତ୍ରା, ଗୁପ୍ତ ଯାତ୍ରା, ଯେଉଁଠି ଧର୍ମ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ନୁହେଁ। ଏଠି ଟିମ୍ର ପ୍ରେମ ଭାବନା ଭିତରେ ରହିଛି କୋଟି କୋଟି ଟଙ୍କାର ଖେଳ। ଏହା ହିଁ ହେଇଯାଇଛି ବର୍ତ୍ତମାନ ଧର୍ମ। ବନ୍ଧୁଗଣ, ଏଇସବୁ ଜିନିଷ ଆଉ ଟିକେ ଯଦି ଆମେ ଭିତରକୁ ପଶିବା, ତାହେଲେ ବିରୋଧରେ ମୁଁ କିଛି କହିବି, ବିରୋଧ ନୁହେଁ, ଗୋଟେ ଜିନିଷ ବାବଦରେ ଅଳ୍ପ କିଛି କହିବି। ଯେମିତି ସେମାନେ ସମସ୍ତେ ଦିଆନିଆ ହେଇଗଲେ, କିନ୍ତୁ ବିସିସିଆଇ ଚାରିଟେବୁଲ ନାଁରେ ଟାକ୍ସ ଭାରତ ସରକାରଙ୍କୁ ଶୂନ୍ୟ ଦିଏ। ଖେଳାଳିମାନେ କିଛି କିଛି ଦିଅନ୍ତି, ସିଏ ଅଲଗା କଥା, କିନ୍ତୁ ବିସିସିଆଇ କିଛି ଦିଏନି। ସିଏ ଲାଭ କରେ ପ୍ରଚୁର। ତାକୁ ଖେଳ ପ୍ରମୋଟ୍ କରିବା ପାଇଁ ତାକୁ ଛାଡ଼ି ଦିଆଯାଇଛି। ସେ ଏକ ଚାରିଟି ସଂସ୍ଥା ହେଇଛି ଏବଂ ସେ ଯେଉଁ ପ୍ରଫିଟ୍ କରୁଛି, ସେଥିରୁ ସିଏ 10 ପଇସା ଟ୍ୟାକ୍ସ ଦେଉନି। କିନ୍ତୁ ଭାରତ ପରିକା ଜାଗାରେ କ୍ରିକେଟକୁ ପ୍ରମୋଟ୍ କ'ଣ ତୁମେ କରିବ? ପ୍ରମୋଟ୍ ତ ହେଇକିରି ଅଛି। ଗାଁ ଗହଳି, ରାସ୍ତା କଡ଼, ସବୁ ସ୍କୁଲ, ସବୁ ଗାଁରେ ତିନି ତିନି ଚାରି ଚାରି ଟିମ୍, ପ୍ରତ୍ୟେକ ସାହିର ଟିମ୍, ପ୍ରତ୍ୟେକ ମହଲାର ଟିମ୍। ଏଠି ଆପଣ କ୍ରିକେଟକୁ କ'ଣ ପ୍ରମୋଟ୍ କରୁଛନ୍ତି? କିନ୍ତୁ ସେ ପ୍ରମୋଟ୍ ନାଁରେ ସେ ପଇସା ନେଇ ଚାଲିଛନ୍ତି ଏବଂ ତା ଭିତରେ ଯେଉଁ ଖାଦ୍ୟ ଜିନିଷ ବାହାରୁ ବିକ୍ରି ହେଇପାରିବନି, ସେମାନେ ମଧ୍ୟ ଫ୍ରାଞ୍ଚାଇଜ୍ ନେଇ କମ୍ପାନୀମାନେ ସେଠିକି ଦିଅନ୍ତି। ସେଥିରୁ ବି ପଇସା ସେମାନେ ଭଲ ରୋଜଗାର କରନ୍ତି ଏବଂ ଡ୍ରେସ୍ରୁ କିଛି ଆଣନ୍ତି। ଏଇସବୁ ଜିନିଷ ମୁଁ ଆପଣଙ୍କୁ ଆଗରୁ କହିସାରିଛି। କିନ୍ତୁ କଥା ହେଲା, ଆମେ କିନ୍ତୁ ଯେଉଁମାନେ ଖେଳ ଦେଖିବାକୁ ଯାଆନ୍ତି, ଆମେ ଲକ୍ଜରୀ ଟ୍ୟାକ୍ସ ହିସାବରେ 28% GST ଆମ ଟିକେଟ୍ ଉପରେ ଦିଅନ୍ତି। ଆମେ ସୌକୁନିରେ ଯାଉଛେ। ଯଦି କ୍ରିକେଟ ପ୍ରମୋଟ୍ କରୁଛ, ତାହେଲେ ଆମେ କେମିତି ସୌକୁନିଆ ହେଉଛେ? ସେ ଯୁକ୍ତିଟା ଆପଣମାନେ ଯଦି ଜାଣିଛନ୍ତି, ଟିକେ ମୋତେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଆହୁରି ବହୁତ ଜିନିଷ ରହିଯାଇଛି, ତଥାପି ଯେତିକି ମନେ ପଡ଼ିଲା ମୁଁ ଆପଣଙ୍କୁ ସେୟାର କରିଛି। ଯଦି କିଛି ଭୁଲ ଥିବ, ମୋତେ କ୍ଷମା କରିବେ ଏବଂ ଏ ଖେଳ ଆମ ଭାରତକୁ ବହୁତ ଆଗକୁ ନେଉ, ଆନନ୍ଦରେ ନେଉ ଏବଂ ଖୁବ୍ ଖୁସିରେ ଆମେ ଖେଳକୁ ଉପଭୋଗ କରୁ ପ୍ରତ୍ୟେକ ବର୍ଷ। ଯେମିତି 2008ରୁ ଆମେ କରି ଆଣିଛେ, ସେମିତି ଆଜି ପର୍ଯ୍ୟନ୍ତ ଚାଲିଛି। ଏଇଟା 18 ନମ୍ବର ସଂସ୍କରଣ। ଏହା 180 ସଂସ୍କରଣ ଆଡ଼କୁ ଯାଉ। କିନ୍ତୁ ଶୁଣାଯାଉଛି ଏବେ ପୁଣି ଦୁବାଇରେ ୟାଠୁ ଗୋଟେ ଅଧିକା ପଇସା ଖର୍ଚ୍ଚ କରି ଆହୁରି ଗୋଟେ ଖେଳ ଆରମ୍ଭ ହେବ। କିନ୍ତୁ ତାହା ନହେଲେ ଆମ ପାଇଁ ମଙ୍ଗଳ, ଆମ ଦେଶ ପାଇଁ ମଙ୍ଗଳ। ରହୁଛି, ନମସ୍କାର। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।